ମାନେ ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। କାଲି ଆପଣମାନେ ଦେଖିଲେ ମୋ ପୁଅ ଝିଅ କେମିତି କ'ଣ ପୂଜା କଲେ। ଆଉ ସନ୍ଧ୍ୟା ଏବେ ଆମେମାନେ ଯାଇଥିଲୁ ମନ୍ଦିର, ଯେଉଁଠି ଯାଇକି ଏମିତି ଆମେ ମୋବାଇଲ ନେଇକି ଯାଇନଥିଲୁ, ସେଥିପାଇଁ ମୁଁ ଭିଡ଼ିଓ କରିନାହିଁ। ଆଉ ଆମେ ଯାଇକି ସେଠି ଦୀପ ଲଗେଇକି ଆସିଥିଲୁ ଆଉ ଘରେ ବି ଅଖଣ୍ଡ ଦୀପ ଜାଳିଥିଲୁ। ରାତି ସାରା ଜଳିଥିଲା ଆଉ ସକାଳ ପର୍ଯ୍ୟନ୍ତ ବି ସେ ଜଳୁଥିଲା। ଆଉ ଭଲ ଭଲ ପୂଜା ହେଇଗଲା। ଆଉ ଝିଅ ପୁଅ ଦୁଇ ଜଣ ଯାକ ଭଲସେ ପୂଜା କଲେ। ଆଉ କ'ଣ, ଆଉ ମୁଁ ଆପଣମାନଙ୍କ ସହିତ ତ ସେୟାର କରିଥିଲି ଆମ ଗାଁରେ କେମିତି କ'ଣ ପୂଜା ହେଇଥିଲା। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ମୋ ବାପଘର ଗାଁରେ କେମିତି କ'ଣ ପୂଜା ହେଇଛି। ସେଠି ବହୁତ ବଡ଼ ମନ୍ଦିର, ଶିବ ମନ୍ଦିର ଅଛି। ସେଠି ଯଜ୍ଞ ଫଜ୍ଞ କରନ୍ତି, ପାଲା ବି କରନ୍ତି, 2-3 ଦିନ ଧରି ଯଜ୍ଞ କରନ୍ତି ଆଉ ବହୁତ ବଡ଼ ପ୍ରୋଗ୍ରାମ୍ ହୁଏ। କିନ୍ତୁ ସବୁ ତ ସେୟାର କରିପାରିବିନି, କାହିଁକିନା ସେମିତି କେହି ଭିଡ଼ିଓ କରିବା ପାଇଁ ସେଠି ନାହାନ୍ତି ଆଉ ମୁଁ ବି ସେଠି ନାହିଁ, ମୁଁ ଯେହେତୁ ବାହାରେ ରହୁଛି। ଆଉ ସେଥିପାଇଁ ତାଙ୍କୁ ଭଉଣୀମାନଙ୍କୁ କହିଥିଲି ଆଉ ସେଠିକାର ଟିକେ କେମିତି କ'ଣ ପୂଜା ହେଉଛି ଟିକେ ସେୟାର କରିବା ପାଇଁ। ସେମାନେ ସେୟାର କରିଥିଲେ, ଯେତିକି ସେୟାର କରିଥିଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଦେଖିବା।
ଆମର ଅଖଣ୍ଡ ଦୀପ ଏବେ ରେଡ଼ି ହେଇଯାଇଛି ଆଉ ଆମେ ତେଲରେ ଦୀପ ଲଗେଇଲୁ। ସକାଳେ ଘିଅ ଦୀପ ଲଗା ହେଇଥିଲା ଆଉ ସନ୍ଧ୍ୟାବେଳେ ଅଖଣ୍ଡ ଦୀପଟି ଆମେ ତେଲରେ ଲଗେଇଲୁ। ଦୀପ ଲଗାଇ ସାରିଲା ପରେ ଆମେ ପ୍ଲାନ୍ କରିଥିଲୁ ମନ୍ଦିର ଯିବା ପାଇଁ। ଆମେମାନେ ଚାଲିଲୁ ମନ୍ଦିର। ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି କ'ଣ ପୂଜା ହେଉଛି ବାପଘର ଗାଁରେ।
ଆମେ କୋଉଠି ଯାଉଛନ୍ତି?
ଆମେ ଏବେ ଯାଉଛନ୍ତି ଶିବ ମନ୍ଦିରକୁ ଆଜି, କାହିଁକି ନା ଜାଗର ନା।
ज्योति प्रभाकर ବଂଶସ୍ୟ ଗୋତ୍ରୋତ୍ପନ୍ନ ପ୍ରଭାକର ଦୀପିକା କାଶ୍ୟପସ୍ୟ ଗୋତ୍ରୋତ୍ପନ୍ନ ସଙ୍କରତ୍ନ ଭଗବତୀ ହିନାଗସ୍ୟ ଗୋତ୍ରୋତ୍ପନ୍ନ ସଙ୍କର୍ଷଣ ସସ୍ମିତନାଗସ୍ୟ କାଶ୍ୟପ ଗୋତ୍ରୋତ୍ପନ୍ନ ବିନତି।
I don't know. Dress.
ଛୋଟଠୁ ବଡ଼ ସବୁ।
ଆଜି ଆମର ଜଣେ ଟିଚର୍, ସେ କହିଲେ ଆମେ ଟିକେ ଯିବା ଚାଲ ଆଗ୍ରା ସୁଇଟ୍ସ କି, ଆଉ ଟିକେ ତାଙ୍କର କ'ଣ କିଣିବାର ଥିଲା। ମୋତେ ବି କହିଥିଲେ, ତୁମେ ସେଠିକାର କିଛି ମିଠା ହଉ, ଯାହା ବି ହଉ, ନମକିନ୍ ହଉ, ଜୁସ୍ ହଉ, କିଛି ବି ତୁମେ ଟ୍ରାଏ କର, ବହୁତ ବଢ଼ିଆ ଟେଷ୍ଟି। ସେଥିପାଇଁ ମୁଁ ଆଜି ତାଙ୍କ ସହିତ ଯାଇଥିଲି। ସେଠି ଗଲା ପରେ ସେ ତାଙ୍କର ବହୁତ ଜିନିଷ ତ ନେଲେ। ମୁଁ କିନ୍ତୁ ଭାବିଲି ପିଲାମାନଙ୍କ ପାଇଁ ଟିକେ କଚୋଡ଼ି ଆଣିବା ପାଇଁ। କଚୋଡ଼ି ଆଣିଲି ଆଉ ଜୁସ୍ ଦୁଇଟା ଆଣିଲି। ଯେଉଁ ଜୁସ୍ ଦୁଇଟା କି ସେ କହୁଥିଲେ ଏଇ ଜୁସ୍ ଦୁଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗେ, ଆଉ ସେଥିପାଇଁ ମୁଁ ଆଣିଲି।
କଚୋଡ଼ି।
ଭଲ ଲାଗୁଛି ନା ଚଟଣିଟା? ତା ଭିତରେ ଏଇଟା କ'ଣ ଦେଇଛନ୍ତି କେନି?
କାଦରେ?
ତା ଭିତରେ ଏଇଟା କ'ଣ ଦେଇଛନ୍ତି କେନି? ଟମାଟୋ ଚଟଣି।
ଏଇଟା ଗୋଟେ ମିଠା ସସ୍ଟେ।
ଓହୋ, ହଁ, ସେଦିନ ଯେଉଁ ଆଣିଥିଲେନି ତା ମାନେ ମନୋରମା ଆଜ୍ଞା। ହଁ, କଚୋଡ଼ି ଭିତରେ କ'ଣ ଅଛି ଦେଖିବା।
ଆଳୁ ଷ୍ଟଫିଂ ଅଛି ନା କ'ଣ ଗୋଟେ ଷ୍ଟଫିଂ ଅଛି।
ଆଳୁ ଷ୍ଟଫିଂ ନା? ୟା ପୂର୍ବରୁ ସେମାନେ ଯେଉଁଟା ଗୋଟେ ଆଣିଥିଲେ ଖାଇଥିଲେ।
ହଁ, କିନ୍ତୁ ଏଇଟା ଭଲ ଲାଗୁନଥିଲା।
ଭଲ ଲାଗୁଥିଲା ନି? ଏଇଟା ଭଲ ଲାଗୁଛି ନା? ଏଇଟା ହେଉଛି ତ ଗୁଞ୍ଜନ ଟିଚର ଯେଉଁ କୁହନ୍ତି ନା ଆଗ୍ରା ସୁଇଟ୍ସ, ସେଇଠୁ ହିଁ ଆଣିଛି ମୁଁ। ତାଙ୍କ କେମିତି ଲାଗୁଛି, ସେ ବି ନେଲେ ଯେ ଭଲ ଅଛି ନା? ଆଉ ଜୁସ୍ଟା ଆଣିଛି, ପିଇଲେନି?
ଆଉ ପଛରେ। ତ ମା ଆମ ପାଇଁ ଦୁଇଟା ଡ୍ରିଙ୍କସ୍ ବି ଆଣିଥିଲା। ଗୋଟେ ମାନେ ଏଇଟା ଜଏନରର ଫ୍ରୁଟ୍ ଡ୍ରିଙ୍କ, ପୋମୋଗ୍ରାନେଟ୍ ଫ୍ଲେଭର ପିଚ୍ ଆଣିଥିଲା। ନନା କହିଲା ସେ ପିଚ୍ ପିଅ, ସେଇଥିପାଇଁ ମୁଁ ପୋମୋଗ୍ରାନେଟ୍ ପିଉଛି। ଦେଖିବା କେମିତି ଲାଗୁଛି। ପୁରା ଫୁଲ୍ ଅଛି, ତଳେ ପଡ଼ିଯିବ।
ତା ତଳେ ଏମିତି କ'ଣ ଅଛି? ଆମେ ଭଲସେ ସେକ୍ କରିକି ପିଉ।
କେବେ ସେକ୍ କରିଦେବା।
ହଁ, ସେକ୍ କରିକି ପିଉ। କିନ୍ତୁ ଟେଷ୍ଟ କେମିତି ଲାଗୁନି? ଗୁଞ୍ଜନ ଟିଚର କହୁଥିଲେ ବହୁତ ବଢ଼ିଆ ଲାଗିବ। ଭଲ ଲାଗୁଛି ନା? କ'ଣ ଡିଫରେଣ୍ଟ କ'ଣ ଅଛି ଏଥିରେ?
ଅରିଜିନାଲ ପୁରା ଲାଗୁଛି।
ହଁ ନା?
ପ୍ରିଜର୍ଭେଟିଭ୍ସ କିଛି ଆଡ଼୍ ନାହିଁ, ଆଉ ମଝିରେ ମଝିରେ ତାର କିଛି ସ୍ଲାଇସେସ୍ ବି ଅଛି।
ଓହୋ, ଭଲ ଲାଗୁଛି ନା? ଏ କହୁଥିଲେ ସେ, ଆଉ କହିଲେ ଏଇଟା ଟିକେ।
ପ୍ରମୋଗ୍ରାନେଟ୍ ଏତେ ଭଲ ଲାଗୁନାହିଁ। କାହିଁକିନା ପ୍ରମୋଗ୍ରାନେଟ୍ ନର୍ମାଲି ଖାଇବା ପାଇଁ ତାର ଅଲଗା ଟେଷ୍ଟ ଥାଏ ନା, ଗ୍ରାଇଣ୍ଡିଙ୍ଗ କରିସାରିଲା
ନା ନା, କିନ୍ତୁ ଗୁଞ୍ଜନ ଟିଚର କହିଲେ ପ୍ରମୋଗ୍ରାନେଟ୍ଟା ଆକ୍ଚୁଆଲି ଭଲ ଲାଗେ। ସେ କହିଲା ବେଳକୁ ଜାଣେ ସେ ତାଙ୍କ ଝିଅ ପାଇଁ ଗୋଟେ ପ୍ରମୋଗ୍ରାନେଟ୍, ଗୋଟେ ପିଚ୍ ଆଉ ଗୋଟେ ଅଲଗାଟା ନେଇଥିଲେ।
ଆକ୍ଚୁଆଲି ପ୍ରମୋଗ୍ରାନେଟ୍ଟା ଭଲ ଲାଗୁଛି, କିନ୍ତୁ ତା ୟାର ଟିକେ ମେଡ଼ିସିନ ଯେଉଁ ଟେଷ୍ଟ ଆସେ ପ୍ରମୋଗ୍ରାନେଟ୍ର, ସେଇଭଳିଆ ଟିକେ ଆସୁଛି। ଆଉ ନା ନା, ଅଲ୍ ଓଭର ଭଲ ହିଁ ଅଛି।
ଭଲ ଅଛି ନା? ଟିକେ ଏଇଟା ପିଇବ, ଏଇଟା ଗୋଟେ ନୂଆଟେ ବୋଲି ମୁଁ ଆଣିଛି।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share, subscribe my channel. ରହିଲି, ଜୟ ଜଗନ୍ନାଥ।